କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଶୁକ୍ରବାର ଦିନ ରାଜଗାଙ୍ଗପୁର ସ୍ଥିତ ବାଣ୍ଠୁପଡ଼ା ସୁମିତ୍ରା ମ୍ୟାରେଜ ହଲ୍ରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଗାମୀ ଦିନରେ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ବ୍ଲକର ସମସ୍ତ ପଞ୍ଚାୟତରେ ଦଳକୁ ସୁଦୃଢ଼ କରାଯିବ, ଏନେଇ ଆଜି ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଜୁବାବୁ ପ୍ରତିଛବିରେ ମାଲ୍ୟାର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ସମ୍ମିଳନୀର ସଭା କାର୍ଯ୍ୟ ପ୍ରାରମ୍ଭ କରାଯାଇଥିଲା। ଏହି ସମ୍ମିଳନୀ ସଭାରେ ମୁଖ୍ୟ ଅତିଥି ସୁକିନ୍ଦା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲାର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ରାଜ୍ୟ ଉପସଭାପତି ମଙ୍ଗଳା କିଷାନ, ଉପପର୍ଯ୍ୟବେକ୍ଷକ ଦୁର୍ଗା ସାମନ୍ତରାୟ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀ ସଭାରେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କିଭଳି କର୍ମୀମାନେ ନିଜ ମନ ମାଳିନ୍ୟକୁ ଭୁଲି ଏକତ୍ରିତ ହୋଇ କାର୍ଯ୍ୟ କରିବେ, ଦଳର ସାଂଗଠନିକ କାର୍ଯ୍ୟ ଓ ବିଭିନ୍ନ ଦଳର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଲୋଚନା କରାଯାଇଥିଲା। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳକୁ ସୁଦୃଢ଼ କରିବା ପାଇଁ ନେଇଥିବା ପଦକ୍ଷେପକୁ ସ୍ୱାଗତ ଜଣାଇବା ସହ ଦଳ କିପରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରିବ, ତାହା ନେଇ ଆଲୋଚନା ହୋଇଥିଲା।
ଆଜିର କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନ୍ ହେବ। ସେ ଇଲେକ୍ସନ୍କୁ ଆମର ଦଳ ତରଫରୁ ସଂଗଠିତ ଭାବରେ କେମିତି ଲଢ଼ାଯାଇପାରିବ, ସେଥିପାଇଁ ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟ ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇ ଏବଂ କୋ ଅବଜର୍ଭର ଶ୍ରୀ ଦୁର୍ଗା ପ୍ରସନ୍ନ ସାମନ୍ତରାୟ ସେ ଆସିକି କର୍ମୀମାନଙ୍କ ସହିତ ମିଶିଲେ ଏବଂ ଦିଗ୍ଦର୍ଶନ ଦେଲେ କେମିତି ଇଲେକ୍ସନ୍ ପାଇଁ ଜିଲ୍ଲା ପରିଷଦ ଜୋନ୍ରେ କମିଟି, ପଞ୍ଚାୟତରେ କମିଟି ଗଠନ କରିକି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର ଏବଂ ୱାର୍ଡ଼ ମେମ୍ବର କେମିତି ଆମେ ଲଢ଼ିବୁ, ସେ ସମ୍ପର୍କରେ ଦିଗ୍ଦର୍ଶନ ଦେଲେ।
ଆଜି ଆପଣମାନେ ନିଜେ ଦେଖିଥିବେ, ଆଜି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆଜି ଛାତ୍ର, ଯୁବକ, ମହିଳା ଏବଂ ବିଜୁ ଜନତା ଦଳର ସମସ୍ତ ମେମ୍ବର୍ସ ମାନେ ଆଜି, ସିନିୟର୍ସ ମାନେ ଆଜି ଏକତ୍ରିତ ଭାବରେ ରହିକି ବିଜୁ ଜନତା ଦଳର ସଂଗଠନକୁ ଆହୁରି କିଭଳି ଭାବରେ ସଂଗଠିତ କରିବେ, ମଜବୁତ କରିବେ, ସେ ଦିଗରେ ସମସ୍ତଙ୍କର ମତାମତ ଦେଇଛନ୍ତି ଏବଂ ଆଗାମୀ ଦିନରେ ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ଏବଂ ନିଜକୁ ସଂଗଠନକୁ ଆହୁରି ସକ୍ରିୟ କରିବା, ମଜବୁତ କରିବା ଆସନ୍ତା ନିର୍ବାଚନ ପାଇଁ।
ଆଜି ଯେଉଁ କର୍ମୀ ସମ୍ମିଳନୀ ରଖାହେଇଥିଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର, ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ମାନ୍ୟବର ବିଧାୟକ ସୁକିନ୍ଦା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଆହ୍ୱାନରେ ଏଇଟା ରଖାହେଇଥିଲା। ଆଜି ସିଏ ଏବଂ ଆମର ଯିଏ ପ୍ରିୟ ନେତା ମଙ୍ଗଳା କିଷାନ ଉପସ୍ଥିତ ରହିକି, ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ଶୁଣିଥିବେ ସେ କର୍ମୀମାନଙ୍କୁ କ'ଣ ଉଦ୍ବୋଧନ ଦେଲେ ଏବଂ ଆଗାମୀ ନିର୍ବାଚନରେ କିଭଳି ରଣନୀତି କରିକି ସୁନ୍ଦରଗଡ଼ ଜିଲ୍ଲାରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ସରପଞ୍ଚ ସିଟ୍, ସମିତି ମେମ୍ବର ସିଟ୍, ଜିଲ୍ଲା ପରିଷଦ ସିଟ୍, ତା ସହିତ ଚେୟାରମ୍ୟାନ୍, ତିନିଟି ଯେଉଁ ଚେୟାରମ୍ୟାନ୍ ହେବ ରାଜଗାଙ୍ଗପୁର, ଲାଠିକଟା ଏବଂ କୁତ୍ରା, ତାକୁ ଆମେ କେମିତି ଦଖଲ କରିବୁ ସେ ବିଷୟରେ ସେ ଆଜି କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ ଏବଂ କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏ ନିର୍ବାଚନରେ ନିଶ୍ଚିତ ଭାବରେ ଭଲ କରିକି ପରିଶ୍ରମ କରିକି ଦଳକୁ ବିଜୟୀ କରିବେ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଆଜି କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି। ଆଜି ଏହା ଉପରେ ହିଁ ବୈଠକ ଥିଲା।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।